ଆଚ୍ଛା, ଯବାନମାନଙ୍କ ପାଇଁ ଭୂମିକାଙ୍କ ମନରେ କ'ଣ ରହିଛି?
ଯବାନମାନଙ୍କ ପାଇଁ ମୁଁ ମାନେ ମୋ ପାଇଁ ସ୍ପିଚଲେସ୍ ମୁଁ ୱାର୍ଡ଼ସ୍। ସେମାନେ ଯଦି ମୁଁ ଭାବେ କି ମାନେ ଆମେ ତ ସମସ୍ତେ ଲାଇଫ୍ରେ କାମ କରୁ, ସମସ୍ତଙ୍କ ଇଣ୍ଟେନସନ୍ ଥାଏ କି ଆମେ ଲାଇଫ୍ରେ ସକ୍ସେସ୍ ହେବା, ଆମେ ବହୁତ ପଇସା କମେଇବା, ଆମ ଲାଇଫ୍ଟା ପୁରା ବହୁତ ସ୍ମୁଥରେ ଚାଲିବ। ତା ମାନେ ହିଁ ଆମେ ଭାବନ୍ତି ସକ୍ସେସଫୁଲ୍ ଲାଇଫ୍। ଏଇଟା ଆମର ଡେଫିନେସନ୍ ଥାଏ for the common human, normal human beings ମାନଙ୍କ ପାଇଁ। ବଟ୍ ଯେଉଁମାନେ ଯବାନ, ଯେଉଁମାନେ ଅଫିସର୍ସ, ମୁଁ ଭାବେ କି ସେମାନଙ୍କ ଭଳିଆ ସେଲଫଲେସ୍ ଭାବରେ ନିଜ ଦେଶ ପାଇଁ କାମ କରିବା ଆଉ କାହା ମନରେ ଏତେ ଦୃଢ଼ ବିଶ୍ୱାସ ଆସିପାରିବନି। ତେଣୁ ସେମାନେ ଯେଉଁ କାମଟି କରୁଛନ୍ତି, ଯେଉଁ ଭାବନା ତାଙ୍କର ଯେଉଁ ରହିଛି, ଯେଉଁ ଇଣ୍ଟେନସନ୍ସ ରହିଛି, ସେଇଟା କାହା ସାଙ୍ଗରେ କମ୍ପେୟାର କରିହେବନି। ତେଣୁ ମୋର ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ବହୁତ ବହୁତ ହ୍ୟୁଜ୍ ରେସ୍ପେକ୍ଟ। I think କେବଳ ମୋ ଆଖିରେ ନୁହଁ, entire society, entire nation, entire galaxy ସାମ୍ନାରେ ସେମାନେ ସବୁବେଳେ ଆମ ଆଖି ସାମ୍ନାରେ ରହିବେ, ଆଖି ଉପରେ ରହିବେ ଏବଂ ବହୁତ ସାରା ରେସ୍ପେକ୍ଟ ତାଙ୍କ ପାଇଁ।
ଆଚ୍ଛା, ରିଲ୍ରେ ଆପଣ ଯବାନଙ୍କ ସ୍ତ୍ରୀ ହେଇଛନ୍ତି। କେବେ ଭାବିଛନ୍ତି ରିଏଲରେ ଯେଉଁମାନେ ଯବାନଙ୍କ ସ୍ତ୍ରୀର କ୍ୟାରେକ୍ଟର ନିଭଉଛନ୍ତି, ସେମାନଙ୍କର ପ୍ରତିଟି ସେକେଣ୍ଡ କେମିତି ଯାଉଥିବ? ଗୋଟେ ଘରେ ସେମାନେ ଥିବେ ଆଉ ତାଙ୍କ ସ୍ୱାମୀ ବର୍ଡ଼ରରେ ଥାନ୍ତି।
ଆମ ଲାଇଫ୍ରେ ଯେତେବେଳେ ଆମର କିଏ ବି ନିୟର୍ ଆଣ୍ଡ ଡିୟର୍ ୱାନ୍ସ କି ଫ୍ୟାମିଲି ମେମ୍ବର୍ସ, ଯେତେବେଳେ ଆମକୁ କିଛି ବ୍ୟାଡ଼୍ ନ୍ୟୁଜ୍ ଆସେ, ଆମେ ସେ ନ୍ୟୁଜ୍ଟା ନେଇପାରୁନା, ମାନେ ଆମେ ହଜମ କରିପାରୁନା। ଆମେ ବହୁତ ଶୀଘ୍ର ରିଆକ୍ଟ କରିଯାଉ, ଆମେ କାନ୍ଦୁ, ଆମେ ମାନେ ବହୁତ ଇମୋସନ୍ ଆମର ଭର୍ତ୍ତି ରହିଥାଏ। କିନ୍ତୁ ଯେଉଁମାନଙ୍କର ରିଅଲ୍ ଲାଇଫ୍ରେ ମାନେ ତାଙ୍କର କିଛି ସିଓରିଟି ନଥାଏ, ମାନେ ଏନି ଟାଇମ୍ ଏନି ମୁମେଣ୍ଟ ହେଇପାରେ ନା, ଆମେ ସବୁବେଳେ ଏକ୍ସପେକ୍ଟ କରୁ କି ସେମାନେ ଷ୍ଟ୍ରଙ୍ଗ ହେବା କଥା, ସେମାନେ ଆକ୍ସେପ୍ଟ କରିବା କଥା, because ସେମାନେ ସେଇ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। ବଟ୍ ଯଦି ଆମେ ତାଙ୍କ ଜାଗାରେ ଛିଡ଼ା ହେଇକି ଥରଟେ ଭାବିବା କି ଯେଉଁ ଜିନିଷଟା ସେମାନେ କେବେ ଇମାଜିନ୍ କରିନଥିବେ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ସେ ଘଟଣା ଘଟିଯାଏ, ତାପରେ ନିଜକୁ ସଜାଡ଼ିକି ଷ୍ଟ୍ରଙ୍ଗ ହେଇକି ପୁଣି ଥରେ ଗୋଟେ ନର୍ମାଲ୍ ଲାଇଫ୍ ଆସିବା ବହୁତ କଷ୍ଟ। ଏବଂ ମୁଁ ଯେତେବେଳେ ସିନ୍ ପ୍ରେଜେଣ୍ଟ କରୁଥିଲି ଏମିତି ଆମର, ମୁଁ ଏଗେନ୍ ରିଭିଲ୍ କରିବିନି ପର୍ଟିକୁଲାର ସିନ୍, ବଟ୍ ଏମିତି କିଛି ଗୋଟେ ସିନ୍ ଥିଲା ଯେଉଁଥିରେ ମୋତେ ବି ବ୍ରେକ୍ଡାଉନ୍ ହେବାର ଥିଲା। ତେଣୁ ମୁଁ ଆଉ କିଛି ଭାବିଲିନି କି ମୁଁ ଗୋଟେ ଆର୍ଟିଷ୍ଟ ଆଉ ମୋତେ ଖାଲି ଆକ୍ଟିଂ କରିବାର ଅଛି। ବଟ୍ ମୁଁ ଭାବିଲି କି ସେଇ ସମୟରେ ଯଦି ସତରେ ମୋର କିଏ ଗୋଟେ ନିୟର୍ ଆଣ୍ଡ ଡିୟର୍ ୱାନ୍ ଚାଲି ଯାଉଛନ୍ତି, ମୁଁ କେମିତି ରିଆକ୍ଟ କରିବି? ତ କେଉଁଠି ନା କେଉଁଠି ମୁଁ ସେ କନେକ୍ଟିଭିଟିଟା ସିନ୍ ଦେଲା ପରେ ଫିଲ୍ କରିଲି କି କେତେ କଷ୍ଟ ଥିବ ତାଙ୍କ ଲାଇଫ୍, କେତେ ମାନେ ଦୁଃଖଦାୟକ ଥିବ। ବଟ୍ ଏଗେନ୍ ମେ ବି ସେମାନେ ସେତିକି ପୁଣ୍ୟ କାମ କରିଛନ୍ତି ବୋଲି ତାଙ୍କୁ ସେଇଭଳିଆ ଗୋଟେ ପାର୍ଟନର୍ ଆଉ ତାଙ୍କୁ ସେଇଭଳିଆ ଗୋଟେ ଫ୍ୟାମିଲି ମିଳିଛନ୍ତି।
ରିଲ୍ରେ ଯବାନଙ୍କ ସ୍ତ୍ରୀ ହେବା ଆଉ ରିଏଲରେ ଯବାନଙ୍କ ସ୍ତ୍ରୀ ହେବା କେତେ କଷ୍ଟକର କଥା?
ବହୁତ ଡିଫରେନ୍ସ ଅଛି। ରିଲ୍ରେ ତ ଆମେ ଫିର୍ ବି ଆକ୍ଟିଂ ପାଇଁ, ଆମେ ଆମ କ୍ୟାରେକ୍ଟରକୁ ଜଷ୍ଟିଫିକେସନ୍ ଦେବା ପାଇଁ ଆମେ ସବୁବେଳେ କରୁ, ବଟ୍ ସତରେ ଘଟଣା ସେମିତି କିଛି ନଥାଏ। କିନ୍ତୁ ରିଅଲ୍ ଲାଇଫ୍ରେ ହେବା, I think ଯେତେ କଷ୍ଟ ହେଲେ ବି କେଉଁଠି ନା କେଉଁଠି ମୁଁ ଭାବୁଛି ସେମାନେ ସବୁଠୁ ପ୍ରାଉଡ଼୍ ଫିଲ୍ କରୁଥିବେ କି ମୁଁ ଜଣେ ଆର୍ମି ଅଫିସର କିମ୍ବା ଯବାନଙ୍କ ୱାଇଫ୍। ତେଣୁ ସେଇଟା ଆଉ କାହା ସାଙ୍ଗେ ତୁଳନା କରାଯାଇପାରିବନି।